ବିଜେଡିର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ସମସ୍ତଙ୍କର ନଜର ରହିଥିଲା ଖଣ୍ଡପଡ଼ାରେ ଏଥର କିଏ ପ୍ରାର୍ଥୀ ହେବ। ତେବେ ସବୁ କଳ୍ପନା ଜଳ୍ପନାକୁ ପଛରେ ପକେଇକି ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି, ଘୋଷଣା ନା ହେଇଛି, ଟିକେଟ୍ ଅବଶ୍ୟ ଦିଆଯିବ। ମ୍ୟାଡ଼ାମ, ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଏତେ ବିଶ୍ୱାସ ମୁଖ୍ୟମନ୍ତ୍ରୀ ରଖିଲେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ ସବୁବେଳେ ତାଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତି, ଜିତିକି ବି ସବୁବେଳେ ଶଙ୍ଖ ଚିହ୍ନ ଆସେ। ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ, ଏଥିରେ କିଛି ଅସୁବିଧା ହିଁ ହେବନି।
ସ୍ୱାଧୀନରୁ ସେ ଠିଆ ହେବେ ଆପଣଙ୍କ ବିପକ୍ଷରେ, ଆପଣଙ୍କ ବିରୋଧରେ କହୁଛନ୍ତି ମୁଁ ସିଧାସଳଖ ଭାବରେ ମଧ୍ୟ ଲୋକଙ୍କ ପାଖକୁ ଯିବି।
ସେଥିରେ କିଛି ଆମର ଅସୁବିଧା ହେବନି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଦାୟିତ୍ୱ ଦିଅନ୍ତି। ମୋର ପୁରା ବିଶ୍ୱାସ, ମୋ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଗୁରୁଜନ ତାଙ୍କ ଝିଅଟିକୁ ବୋହୂଟିକୁ ସେଠାରେ ନିହାତି ଜିତେଇକି ଆଣିବେ।
ଖୋଲାଖୋଲି ଭାବରେ ସ୍ୱାମୀ ବେଣୁଧର ପ୍ରଧାନଙ୍କୁ ମଧ୍ୟ ବିରୋଧ କରୁଛନ୍ତି, ମଧ୍ୟ ଏକଥା କହୁଛନ୍ତି କି ସେ କୋଉଠି ନା କୋଉଠି ଗଞ୍ଜେଇ ମାଫିଆ, ଏଭଳି କିଛି ଅଭିଯୋଗ ମଧ୍ୟ ସେ ଆଣୁଛନ୍ତି ଯାହାକୁ ଟିକେଟ୍ ଦେଉଛି ଦଳ।
ଲୋକ ତ ଅନ୍ୟ କିଛି ନିହାତି ବହୁତ ବିରୋଧ କରିକି କହିବେ, ଯେହେତୁ ଆମେ ଚେୟାରମ୍ୟାନ୍ ଥିଲୁ, ଆଗକୁ ବି ଆସିଛୁ, ତ ଲୋକମାନେ ନିହାତି ସ୍ୱାମୀଙ୍କ ବିରୋଧରେ ଏଇଟା ଆଣୁଛନ୍ତି। ଏ ତ ମିଛ ବିଲକୁଲ, ଏଥିରେ କିଛି ବି ଆମର ଅସୁବିଧା ହେବନି ନା, ସେଇଟା କିଛି ବି ଅସୁବିଧା ହେବନି। ସ୍ୱାମୀଙ୍କ ବିରୋଧରେ କିଛି ବି ନାହାନ୍ତି, ଯେହେତୁ ମୋ ସ୍ୱାମୀଙ୍କ ନାଁ ସବୁଆଡ଼େ ଅଛି, ତ ବିରୋଧୀମାନେ ନିହାତି ମୋ ସ୍ୱାମୀଙ୍କ ବିରୋଧରେ ଏମିତି
କାହିଁକି ତାହେଲେ ଅନୁଭବ ପଟ୍ଟନାୟକ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି? ସିଏ ବି ତ ଆପଣଙ୍କ ଦଳରୁ ଥିଲେ ନା,
ସିଏ ବିରୋଧୀ କିଛି କରୁନାହାନ୍ତି। ଯେହେତୁ ଶଙ୍ଖ ଚିହ୍ନରେ ସେ ପାଇଥିଲେ 5 ବର୍ଷ, ସେଥିପାଇଁ ସେ ରାଗିକି ଅଛନ୍ତି। ସେ ଆମ ବିରୋଧୀ ନୁହଁ, ନିଶ୍ଚିନ୍ତ ସେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାଇ, ଯେହେତୁ ସେ ଲିଡର ଆଗରୁ ଥିଲେ, ଗୁରୁଜନ, ମୁଁ ବି ସେଠାକାର ଭଉଣୀଟିଏ, ସେ ନିହାତି ଆମ ଉପରେ ରାଗିବେନି, ଶତ୍ରୁ ନୁହନ୍ତି।
ଆପଣ ମନେଇବେନି ତାଙ୍କୁ? ସ୍ୱାଧୀନ ଠିଆ ହେବା ଲାଗି କହୁଛନ୍ତି, ଆପଣ ଚାହିଁବେ ଆପଣ ଦଳରେ ସାମିଲ ହେଇକି ଏକାଠି ଲଢ଼ିବା ଲାଗି?
ନିହାତି ମୁଁ ତାଙ୍କୁ ଅନୁରୋଧ କରିବି, ନମସ୍କାର ବି ଜଣାଉଛି ଅନୁଭବ ପଟ୍ଟନାୟକ ମହୋଦୟଙ୍କୁ। ସେ ଆମକୁ ବିରୋଧୀ ନୁହନ୍ତି, ସେ ଆମର ଭାଇ।
ଗୋଟେ ବହୁତ ବଡ଼ ରାମ ମନ୍ଦିର ମଧ୍ୟ କରିଛନ୍ତି ଆପଣଙ୍କ ଅଞ୍ଚଳରେ, ଆଉ ଭାବୁଛନ୍ତି କି ତାକୁ ଆୟୁଧ କରିକି ଆପଣ ଲୋକଙ୍କ ପାଖକୁ ଯିବେ ନା ଲୋକଙ୍କ ପାଖରେ କ'ଣ ରଖିବେ ପ୍ରସଙ୍ଗ?
ଭଗବାନ ଶ୍ରୀରାମଚନ୍ଦ୍ର ଯାହା ବି ମଙ୍ଗଳ ହୁଅନ୍ତି ସେ ସେଇଟା କରନ୍ତି, କେହି ବି ବିରୋଧୀ ନୁହନ୍ତି। ରାମଙ୍କ ସେଇଟା ଲୋକମାନଙ୍କ ମନ୍ଦିର, ସେଇଟା ଆମର କିଛି ବି ନୁହେଁ। ସେ ଭାବରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନଙ୍କୁ ଭଲରେ ରଖନ୍ତୁ, ଆମର କେହି ବି ବିରୋଧୀ।
କ'ଣ କରିବେ ଖଣ୍ଡପଡ଼ା ପାଇଁ, କ'ଣ କରିବେ ଲୋକଙ୍କ ପାଇଁ, କ'ଣ ପ୍ରସଙ୍ଗ ନେଇକି ଆସିବେ, ଯେହେତୁ ଜଣେ ମହିଳା ଆପଣ ଏଥିରେ ହେଇଛନ୍ତି ପ୍ରାର୍ଥୀ?
ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଯାହା ବି ରହିଛି ପ୍ରତ୍ୟେକ ଖଣ୍ଡପଡ଼ାବାସୀଙ୍କ ପାଖରେ ପହଞ୍ଚି ତାଙ୍କର ଯାହା ବି ଅସୁବିଧା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଜଣେଇବି, ପାନୀୟ ଜଳ ସୁବିଧା କରିବି। ନିହାତି ମହିଳାଟି ଅସୁବିଧାର ସମ୍ମୁଖୀନ ହେଉଛି ପାଣି ପାଇଁ, ଯେହେତୁ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କୃଷି ପ୍ରଧାନ ଦେଶ, କୃଷକ ଉପରେ ସମସ୍ତେ ଭରସା ବିଶ୍ୱାସ ରଖି ଚଳନ୍ତି, ସେଇ ପ୍ରତି ଅଧିକ ଗୁରୁତ୍ୱ ଦାୟିତ୍ୱ ଦେବି, ଶିକ୍ଷା ପ୍ରତି ବି ଦେବି, ଯେହେତୁ ଛୁଆଟି ଶିକ୍ଷା ପାଇଲେ ଆଗକୁ ଯିବ। ଆଉ ସମସ୍ତଙ୍କୁ ନିବେଦନ କରିବି କି ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ, ଗୋଟେ MLA ପାଇଁ, ଗୋଟେ MP ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତେଇକି ଆଣନ୍ତୁ। ଏଇଠି ଏତିକି ନିବେଦନ।
ଆମେ ଆଲୋଚନା କରୁଥିଲେ ସାବିତ୍ରୀ ପ୍ରଧାନଙ୍କ ସହିତ। ଗୋଟିଏ କଥା ଉଠୁଛି, ଅନୁଭବ ପଟ୍ଟନାୟକ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି, କିନ୍ତୁ ଏ ବିରୋଧକୁ ସେ କହିଛନ୍ତି ଏହା କେବଳ ବିରୋଧୀଙ୍କ ବିରୋଧ, କିନ୍ତୁ ବାସ୍ତବ କଥା କିଛି ଭିନ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।